भाइयों बहनों, आज लकड़ी के कारण जो खर्चा होता है, इस रसोई गैस से खर्चा भी कम होने वाला है। आज उसकी तबीयत कोई बर्बादी होती है, उसकी तबीयत भी ठीक रहेगी। आज लकड़ी लाना, चूल्हा जलाने में टाइम जाता है, उस गरीब मां का टाइम भी बच जाएगा। उसको अगर मजदूरी करनी है, सब्जी बेचनी है, तो वो आराम से कर सकती है।
1 ଏପ୍ରିଲ 2016ରେ ସମଗ୍ର ଭାରତବର୍ଷରେ 61.9% ଲୋକଙ୍କ ପାଖରେ ଥିଲା ଏଲ୍ପିଜି କନେକ୍ସନ୍। କିନ୍ତୁ ଉଜ୍ଜ୍ୱଳା ଯୋଜନା ଏପରି ସୁଦୂର ପ୍ରସାରୀ ହୋଇଥିଲା ଯେ 5 ବର୍ଷ ପରେ ଅର୍ଥାତ୍ 1 ଏପ୍ରିଲ 2021 ବେଳକୁ ଭାରତରେ 99.8% ଲୋକଙ୍କ ପାଖରେ ପହଞ୍ଚି ପାରିଥିଲା ଏଲ୍ପିଜି କନେକ୍ସନ୍। ଓଡ଼ିଶାରେ 2014ରେ ମାତ୍ର 19.6 ଲକ୍ଷ ଲୋକଙ୍କ ପାଖରେ ରହିଥିଲା ଏଲ୍ପିଜି କନେକ୍ସନ୍। 2022 ଜୁଲାଇ ବେଳକୁ ଓଡ଼ିଶାରେ 52,66,949 ଜଣ ଲୋକଙ୍କ ପାଖରେ ରହିଥିଲା କନେକ୍ସନ୍। ଉଜ୍ଜ୍ୱଳାର ସଫଳତା ଏବେ ଲୋକଙ୍କ ମୁହଁରେ ଆଣିଦେଇଛି ଉଜ୍ଜ୍ୱଳ ହସ। କୋଭିଡର କଠିନ ସମୟରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ 3ଟି ରିଫିଲ୍ ମାଗଣାରେ ଯୋଗାଇ ଦେବାକୁ କରିଥିଲେ ବ୍ୟବସ୍ଥା। 1 ଏପ୍ରିଲ 2020ରେ ଆରମ୍ଭ ହୋଇଥିଲା ମାଗଣାରେ ରିଫିଲ୍ କରିବାର ପ୍ରକ୍ରିୟା। 31 ଡିସେମ୍ବର 2020ରେ ଏହି ପ୍ରକ୍ରିୟା ଶେଷ ହୋଇଥିଲା। 1417,12,000 ଉଜ୍ଜ୍ୱଳା ହିତାଧିକାରୀ ମାଗଣା ରିଫିଲ୍ କରିଥିଲେ। ଓଡ଼ିଶାରେ 83,73,073 ଜଣ ହିତାଧିକାରୀ କୋଭିଡ ସମୟରେ ମାଗଣାରେ ରିଫିଲ୍ କରିଥିଲେ। ଦିନେ ଗ୍ୟାସ୍ ଚୁଲାରେ ରୋଷେଇ କରିବା ଥିଲା ଧନୀ ଲୋକମାନଙ୍କର ଏକ ଷ୍ଟାଟସ୍ ସିମ୍ବଲ। ମାତ୍ର କେନ୍ଦ୍ରର ମୋଦି ସରକାର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏହା ମହିଳାଙ୍କ ଜରିଆରେ ଦେଶର କୋଟି କୋଟି ସାଧାରଣ ପରିବାରରେ ପହଞ୍ଚି ପାରିଥିଲା। ଏହି କାରଣରୁ ତତ୍କାଳୀନ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଶରେ ଉଜ୍ଜ୍ୱଳା ମ୍ୟାନ୍ ଭାବରେ ପରିଚିତ। କହିବାକୁ ଗଲେ ପିଏମ୍ ଉଜ୍ଜ୍ୱଳା ଯୋଜନା ହିଁ ଦେଶର କୋଟି କୋଟି ସାଧାରଣ ପରିବାରର ଦୁଃଖ ଦୂର କରି ସେମାନଙ୍କ ଜୀବନରେ ଉଜ୍ଜ୍ୱଳତା ଆଣିପାରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।